ମୋ ଚନ୍ଦ୍ରବଦନକୁ ମାଟା, ତୁମ ଚନ୍ଦ୍ରବଦନକୁ ଟିକେ ଦେଖେଇଲ। ଅନା ଦିଅ ତ ଟିକେ ସୁନା। ଓ ଅନା ଟିକେ। ଓ କି ସୁନ୍ଦର ମୁହଁ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମୁଁ ରୋଷେଇ କରୁଛି ଆଉ ସେପଟେ ବହୁତ ତେନ୍ତୁଳି ଯେଉଁ ତାକୁ ସବୁ ଖରାରେ ଶୁଖାଉଛନ୍ତି। ତାକୁ ଆକ୍ଚୁଆଲି ଯେଉଁ ଗୋଟା ଖଟା ଯେଉଁ ତାକୁ ହେବ, ତାପରେ ଜୁଆ ତେନ୍ତୁଳି ହେବ। ତେବେ ଦେଖିନିଅନ୍ତୁ ଏଠି ମୁଁ କ'ଣ କ'ଣ ରୋଷେଇ କରୁଛି। ଏଠି ସବୁ ମୁଁ ବନ୍ଧାକୋବି ସବୁ କାଟିକି ରଖିଛି। ତାକୁ ଏଇ ଯେଉଁ ଚୁନା ମାଛ ପକାଇକି ତାକୁ ଘାଣ୍ଟ କରିବି। ଆଉ କିଛି ଚୁନା ମାଛ ମୁଁ ଅଛି, ତାକୁ ମୁଁ ମାନେ ମସଲା ଦେଇକି ତେନ୍ତୁଳି ଯେଉଁ ମଣ୍ଡ ଦେଇକି ତାକୁ ଏମିତି ରାନ୍ଧିବି। ଦେଖନ୍ତୁ, ଏଠି ଅଳ୍ପ ଚୁନା ମାଛ ସେପଟେ ଯେଉଁଟା ରଖିଛି ସେଇଟା ଘାଣ୍ଟରେ ପକାଇବି। ଆଉ ଯେତିକି ଚୁନା ମାଛ ରହିଲା ତାକୁ ଝାଲ କରିକି ଯେଉଁ ତେନ୍ତୁଳିକୁ ଚକୁଟିକି ତାକୁ ପାଣି ଦେବି। ତେବେ ଚାଲନ୍ତୁ, ମୁଁ ରୋଷେଇ କରିନିଏ, ଆପଣମାନଙ୍କୁ ମଧ୍ୟ ଟିକେ ଟିକେ ଏମିତି ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ବୋଉ ଆଣିକି ତାଙ୍କ ତେନ୍ତୁଳି ଯେଉଁଗୁଡ଼ା ଅଳ୍ପ ଶୁଖିଯାଇଛି, ତାକୁ ସବୁ ଯେଉଁଗୁଡ଼ା ଚୋପା ବାହାରି ହେବ ସେସବୁ ଚୋପା ବାହାର କରିନେଉଛି ନା। ମୁଁ ଏଠି ତେନ୍ତୁଳି ଯେଉଁ ନେଉଛି, ଚୁନା ମାଛ ଯେଉଁ ବନେଇବି, ତା ଦେହରେ ଟିକେ ଏମିତି ତେନ୍ତୁଳି ଦେଇକି ବନେଇଲେ ବହୁତ ଭଲ ଲାଗିଥାଏ। ସେଥିପାଇଁ ଚୁନା ମାଛରେ ସେଥିପାଇଁ ମୁଁ ତେନ୍ତୁଳି ଏଠି ନେଇ ଆସିଲି। ତାକୁ ଏମିତି ପାଣି ଟିକେ ପକେଇକି ଚକଟିକି ତାକୁ ଦେଇଦେବି। ଦେଖନ୍ତୁ, ଏଠି ମୋର ତେନ୍ତୁଳି ଦେଇକି ମୋର ଚୁନା ମାଛ ପୁରା ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଏହାର ଟେଷ୍ଟ ପୁରା ନିଆରା, ବହୁତ ଭଲ ଲାଗିଥାଏ। ଆପଣମାନେ ସମସ୍ତେ ଜାଣିଥିବେ। ଚୁନା ମାଛ ଝାଲ ତ ମୁଁ ବନେଇ ନେଲି ତେନ୍ତୁଳି ଖଟା ଦେଇକି। ଆଉ ଏଠି ମୁଁ ବନେଇ ନେଉଛି ଘାଣ୍ଟ ତରକାରୀ। ଆକ୍ଚୁଆଲି ବନ୍ଧାକୋବି ଘାଣ୍ଟ ଏତେ ପସନ୍ଦ ନୁହେଁ, ମୋର ବି ପସନ୍ଦ ନୁହେଁ, ଘରେ ବି ଏତେ କାହାକୁ ଏତେ ଭଲ ଲାଗେ ନାହିଁ। ତେଣୁ ଏଠି ମୁଁ ବନ୍ଧାକୋବିକୁ ଦେଖନ୍ତୁ ଆଳୁ ଆଉ ଅମୃତଭଣ୍ଡା ପକେଇକି ତା ସହିତ 2ଟା ଟମାଟୋ, ବଡ଼ ବଡ଼ ଟମାଟୋ, ଅଦା ରସୁଣ ପେଷ୍ଟ ଅଳ୍ପ ଦେଇକି ଆଉ ଯେଉଁ ଚୁନା ମାଛ ଥିଲା ତାକୁ ପକେଇକି ଘାଣ୍ଟ ତରକାରୀ ବନେଇ ନେଉଛି। ଚୁନା ମାଛ ଦେଇକି ବନେଇଲେ ବହୁତ ଭଲ ଲାଗିଥାଏ। ଆଉ ଏପଟେ ମୋର ଡାଲି ବି ହେଇଯାଇଛି। ଆକ୍ଚୁଆଲି ମୁଁ ଡାଲିଟା ସକାଳୁ ପୁରା ବନେଇ ଦେଇଥିଲି, ତାପରେ ଯାଇକି ଏସବୁ ସବୁ ବନେଇଲି। ତେବେ ମୋର ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖିଦେଉଛି ଡାଲି, ତାପରେ ଏଇଟା ହେଉଛି ଘାଣ୍ଟ, ତାପରେ ହେଉଛି ଚୁନା ମାଛ ଝାଲ। ଆଉ ବାପା ବି ସେପଟେ ଖାଇଲେଣି।
ସଇଲା ନା ନଙ୍ଗିଳିରେ ନଙ୍ଗିଳିରେ।
ବାପା ସେପଟେ ଖାଉଛନ୍ତି, ବାପାଙ୍କୁ ମୁଁ ଖାଇବା ଦେଇ ଆସିଲି। ଆଉ ଏପଟେ ବୋଉ ଝିଅକୁ ଗାଧେଇ ଦେଉଛନ୍ତି। ଝିଅ ଗାଧେଇ ସାରିଲା ପରେ ଝିଅ ଖାଇବ, ତାପରେ ଆମେ ସମସ୍ତେ ଖାଇବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆମର କେତେ ତେନ୍ତୁଳି ଅଛି। ତେନ୍ତୁଳି ଏସବୁ ବୋଉ ସବୁ ଚୋପା କାଢ଼ିକି ତାକୁ ଶୁଖେଇଛନ୍ତି। ଏଇଟା ହେଉଛି ଜୁଆ ଖଟା ହେବ। ଆଉ ଏତିକି ଯେଉଁ ତେନ୍ତୁଳି ରହିଲା ତାକୁ ସବୁ ଏମିତି ମଞ୍ଜି କାଢ଼ିକି ଯେଉଁ ତାକୁ ଗୋଲା ଗୋଲା କରି ବନା ହୁଏ ସେମିତି କରାହେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି ଅପରାହ୍ନ ଟାଇମ୍। ଆମେ ସମସ୍ତେ ଖାଇକି ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଦେଖନ୍ତୁ ଏ ଅବସ୍ଥା, କେତେ ସୁନ୍ଦର ପବନ, ତା ସହିତ ପୁରା ବର୍ଷା ଉଠେଇକି ଆସୁଛି। ଆକ୍ଚୁଆଲି ଏଇଠି ମାନେ ଗୋଟେ ସପ୍ତାହ ହେବ ଏମିତି ବର୍ଷା ପାଗ କରୁଛି। ଗୋଟେ ଗୋଟେ ଦିନ ବହୁତ ଜୋରେ ବର୍ଷା ହେଉଛି ଆଉ ଗୋଟେ ଗୋଟେ ଦିନ ଏମିତି ଝଡ଼ ପବନରେ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗଛଟା ଦେଖିକି ଆପଣମାନେ କିଛି ଗେସ୍ କରିପାରୁଛନ୍ତି। ଏଇଟା ହେଉଛି ଅଁଳା କୋଳି ଗଛ। ଆମ ଘର ସାମ୍ନାରେ ପୁରା ଅଁଳା କୋଳି ମାନେ ବର୍ଷ ତମାମ ଏଇଟା ହେଇଥାଏ। ଦେଖନ୍ତୁ କେତେ ସାରା ଅଁଳା କୋଳି ହେଇଛି। ଆକ୍ଚୁଆଲି ଆମ ଘରେ ତ ବାପା ବୋଉ ଆଦୌ ଖଟା ଖାଆନ୍ତିନି, ଆଉ ମୋତେ ଯଦିଓ ଖଟା ପସନ୍ଦ, କିନ୍ତୁ ଏତେ ବି ପସନ୍ଦ ନୁହେଁ। ତେଣୁ ଦେଖନ୍ତୁ, ଯେତିକି ଟ୍ୟୁସନ୍ ଛୁଆ ଆସନ୍ତି ସମସ୍ତେ ଏ ଅଁଳା କୋଳି ଖାଆନ୍ତି। ଦେଖନ୍ତୁ କେତେ ସାରା ହେଇଛି। ଏପଟେ ବୋଉ ବସିକି କଉ ମାଛ କାଢ଼ିକି ତାକୁ କେଳେଇ ନେଲେଣି। ଯେହେତୁ ଝଡ଼ ପବନ ଆସିଲାଣି, ସେଥିପାଇଁ ବୋଉ ଆଗତୁରା ସବୁ କଉ ମାଛ କେଳାକେଳି କରିଦେଲେ, କାହିଁକି ନା କରେଣ୍ଟ ପଳେଇବ, ତାପରେ ଅନ୍ଧାର ବି ହେଇଯିବ। ସେଥିପାଇଁ ଏଠି ଚାଳିରେ ବସିକି ବୋଉ ତାଙ୍କର କଉ ମାଛ କେଳେଇ ଦେଉଛନ୍ତି। ଆଉ ମୁଁ ସେପଟେ ସବୁ ଗ୍ୟାସ୍ରେ ହିଁ ରୋଷେଇ କରିଦେବି, କାହିଁକିନା ବର୍ଷା ହେଲେ ଆଉ ଏପଟ ସେପଟ ହେଇକି ରୋଷେଇ କରିହେବନି। ବୋଉ ଏଠି ଭାତ ବସେଇଦେବେ, ବାସ୍ ମୁଁ ସେଠି ଗ୍ୟାସ୍ରେ ସବୁ ରୋଷେଇ କରିଦେବି। ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ, ଆଉ ସନ୍ଧ୍ୟା ସମୟରେ ମୁଁ ଏଠି ସମସ୍ତଙ୍କ ପାଇଁ ପକୁଡ଼ି ବନେଇ ନେଉଛି। ଆକ୍ଚୁଆଲି ବର୍ଷା ହେଉଛି, ତେଣୁ ବର୍ଷା ପାଗରେ କିଛି ତେଲ ଭାଜି ଖାଇବାକୁ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ଏଠି ବହୁତ ସାରା ପିଆଜ ପକାଇକି ବେସନ ଗୋଳେଇକି ତାକୁ ମୁଁ ପକୁଡ଼ି ଛାଣି ନେଉଛି। ତା ସହିତ ପାମ୍ପଡ଼ ମଧ୍ୟ ଛାଣି ନେବି। ତେବେ ଚାଲନ୍ତୁ, ଆମେ ଏମିତି ସନ୍ଧ୍ୟା ସମୟରେ ବର୍ଷା ପାଗରେ ଏମିତି ଏନ୍ଜୟ କରୁଛୁ ପକୁଡ଼ି ଆଉ ପାମ୍ପଡ଼ ସହିତ। ଆପଣମାନେ କେମିତି କ'ଣ କରୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରି କହିବେ।
ଅଣ୍ଡା ଖାଇବି ହଉ।
ସିଏ କହୁଛି ରଜକୁ ଯାଇଥିଲା ଯୋଉ ଆରଥର ରଜକୁ, ସେଇଟାର ମଙ୍କି।
ହଉ, ହଁ। ବିସ୍କୁଟ ଖାଉଥିଲୁ? କହୁନୁ। ଲେ ଲେ ଲେ, ହାତ ଛଡ଼େଇ ନେଇ ପଳେଇଲା।
ଖାଉନଥିଲା ଜମା ବିସ୍କୁଟ ନା, ତାକୁ ମୋ ମା ଖାଉଥିଲା। ମୋ ବାପା ତାକୁ ମାଙ୍କଡ଼କୁ ଡାକିକି ଝରକା ପାଖରେ ଏପଟ ଠିଆ କରିକି ଏକୁ ବିସ୍କୁଟ ଦେଲା, ତାକୁ ମାଙ୍କଡ଼ ଇଆ ହାତରୁ ଦେଲା। ମେଞ୍ଚେ ମାଙ୍କଡ଼ ଅଛି, ସେଇ କଥା ସେ କହୁଛି। ତାପରେ ଖାଇସାରିଲା ପରେ ତାକୁ ଦେଖେଇକି ମେଡ଼ିସିନ ଖୋଜିବି, ସେଇ କଥା ସବୁ କହୁଛି ସିଏ।
ହଉ ହଉ, ଔଷଧ କହିଲା। ଓହୋ, ମଙ୍କି ଭାରି ବଦମାସ।
ସେଇ କଥା ଆଉ ତାର ମନେ ପଡ଼ିଯାଉଛି, କହୁଛି।
ଦିପର ବାବୁ କହିଲା, ମାଲୋ, ବାଡ଼ ଡେଉଁଥିଲୁ ପଡ଼ିଗଲୁ, ଆଉ ମୁଁ ତୋ ଉପରେ ପଡ଼ିଗଲି, ତତେ ମତେ କିଏ ଟେକିଲା, ତତେ କିଏ ଟେକିଲା?
ଟିକେ ଦେଖେଇଲ ମୋ ଚନ୍ଦ୍ରବଦନକୁ। ମାଟା, ତୁମ ଚନ୍ଦ୍ରବଦନକୁ ଟିକେ ଦେଖେଇଲ। ଅନାଦି ମତେ ଟିକେ ସୁନା, ଓ ଅନା ଟିକେ। ଓ କି ସୁନ୍ଦର ମୁହଁ! ଏଇଭଳିଆ ଲିପଷ୍ଟିକ୍ ମାରନ୍ତି, ଉଠର ନାହିଁ ଲିପଷ୍ଟିକ୍। ଓଇ, ଟିକେ ଦେଖାନି। ଓଇ ଓଇ, ଲକା ଦେଖାନି, ଇଏ କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି। ମୋ ଦରକାର ନାହିଁ, ଥାଉ, ମଙ୍କି ଭଳିଆ ଦେଖାଯାଉଛି। ଥାଉ। କଣ କଣ ଦେଖାଯାଉଛି ରେ? ଗଗ ପିଲା, ପୁରା ଗଗ ପିଲା ଭଳିଆ ଦେଖାଯାଉଛି। ହଉ, ଚାଲନ୍ତୁ, ଏବେ ବୋଉଙ୍କର ଏପଟେ ଭାତ ହେଇଗଲାଣି। ମୁଁ ଏପଟେ ଆଉ ସେପଟକୁ ଯିବିନି, ବର୍ଷା ପ୍ରବଳ ହେଉଛି, ତେଣୁ ବର୍ଷାରେ ଆଉ ଏପଟ ସେପଟ ହେବାର ନାହିଁ। ଗ୍ୟାସ୍ରେ ରୋଷେଇ କରିଦେବା କଉ ମାଛ ତରକାରୀ କରି। ତ ଚାଲନ୍ତୁ ଯିବା। ମୁହଁ ତ ସୁନା, କି ସୁନ୍ଦର ମୁହଁ! ଅନାନି, ଅନାଦି, ଅନାଦି, ପାପା ଆସନ୍ତୁ ନେଇକି। ଅନାଦି, ଅନାନି, ମତେ ଅନା, ଅନା ମତେ ଅନାଦି। ଓଇ, ପାପା ଆସନ୍ତୁ, ଗଢ଼ିଆକୁ ନେଇକି ଖୋପଡ଼ି ଖୋପଡ଼ି ଦେବେ, ଠିକ୍ ହେଇଯିବେ। କାଚ କ'ଣ କ'ଣ ପୋଡ଼ିଛି କିନ୍ତୁ ଏଠି? ରହିଥା, ପାପା ଆସନ୍ତୁ, ଆସନ୍ତୁ ପାପା, ଦେଖିବା ଆସନ୍ତି। ହେଇ ଜଗାକୁ ଡାକନି।
ତେବେ ସନ୍ଧ୍ୟା ସମୟରେ ଆମର ମସ୍ତି ସରିଗଲା। ତେଲ ଭାଜି ସହିତ ଚା ଆମେ ପୁରା ସମସ୍ତେ ଏନ୍ଜୟ କରିନେଲୁ। ଏବେ ରାତି ହେଇଯାଇଛି ଆଉ ରାତିରେ ମୁଁ ଏଠି ବନେଇ ନେଉଛି କଉ ମାଛ ଝୋଳ, ଆଉ ବୋଉ ସେପଟେ ଭାତ ବନେଇ ସାରିଲେଣି। ମୁଁ ଏଠି ଗ୍ୟାସ୍ରେ ହିଁ ବନେଇ ନେଉଛି କଉ ମାଛ ଝୋଳ। ଏଠି ମସଲା ସବୁ ମୁଁ ରେଡ଼ି କରିନେଇଛି। ତେବେ ଚାଲନ୍ତୁ, ମୁଁ ବନେଇ ସାରେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେଣି, ବୋଉଙ୍କର ମୋର ଖାଇବୁ। ଏଠି ବୋଉଙ୍କର ମୋର କଉ ମାଛ ଆଳୁ ତରକାରୀ ଅଛି ଆଉ ତା ସହିତ ଚୁନା ମାଛ ଅଛି। ତେବେ ଚାଲନ୍ତୁ, ଆମେ ସବୁ ଖାଇସାରୁ, ତାପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି।
ତେବେ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ସବୁ କାମ ସରିଯାଇଛି ଆଉ ମୁଁ ବେଡ଼୍କୁ ଆସିଯାଇଛି। ଦେଖିପାରୁଥିବେ, ବାହାରେ ଭଲ ପବନ ହେଉଛି, ସୁଲସୁଲିଆ ପବନ ପୁରା। ବର୍ଷା ପରେ ପବନ ହେଉଛି, ବହୁତ ମାନେ ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି। ତେବେ ଫ୍ରେଣ୍ଡସ୍, ଆଜି ଦିନ ସାରା ମୁଁ ଯାହା କିଛି କଲି, ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ସେୟାର କଲି। ଆଶା କରୁଛି ନିଶ୍ଚିତ ଭାବରେ ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଆଜି ପାଇଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ହଁ, ଏଯାଏଁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you, bye bye, sweet, good night.